ଜୁହାର। ମୁରିବାହାଲ ଥାନା ଅନ୍ତର୍ଗତ ପାତଲପଡ଼ା ଗାଁର ଜଣେ ମିସିଂ ହେଇଯାଇଥିଲେ। 8 ଦିନ ହେଇଗଲା, ତାଙ୍କର କିଛି ବି ଅତାପତା ନାଇଁ ମିଲୁଥାଇ। କିନ୍ତୁ ଘରର ପରିବାର ଲୋକେ ଯେହେତୁ ସେ ବ୍ୟକ୍ତିଙ୍କର ମାଇଣ୍ଡ ଟିକେ ଠିକ୍ ନାଇଁ ଥାଇ, ସେଥିଲାଗି ବୋଲିକରି ଥାନାର ଦ୍ୱାରସ୍ଥ ନାଇଁ ହେଇଥାଇ। ଭାବୁଥିଲେ କି ଗତ ଥର ଯେନ୍ତା ସେ ପଲେଇ ଯାଇଥିଲେ ଘରୁ ଆଉ ଫେର୍ ଥରେ ଘରକେ ଆସିଥିଲେ, ସେନ୍ତା ହିଁ ଘରକେ ସେ ଫିରବେ ବୋଲିକରି। କିନ୍ତୁ ଆଜିକା ତାଙ୍କର ମୃତଦେହ ଠାବ ହେଇଛେ। ଗୋଟେ ସୂତାରେ ସେ ବାନ୍ଧି ହେଇଛନ୍ ଆଉ ତାଙ୍କର ମଲା ଦିହେଁ ଇହାଦେ ମିଲିଛେ ମୁରିବାହାଲ ପୋଲିସକେ। ଆଜ୍ଞା ଅଛନ୍, ଯିଏକି ପହଲା କରି ଦେଖିଲେ, ଭିତରକେ ଆସିଥିଲେ ଆଉ ସେହି ସମୟରେ ତାଙ୍କର ଶବକେ ଦେଖିଲେ ଆଉ ଆଜ୍ଞା ବି ଡରି ଯାଇଥିଲେ। କାଣା କାଣା ହେଇଥିଲା ଘଟଣା ଆଜ୍ଞା, ଆପଣଙ୍କ ନିଜ ପରିଚୟ ଦେଇକରି କହିବେ। ଆପଣ କେତେବେଳେ ଆସିଥିଲେ, କେତେବେଳର ଘଟଣା, ଆପଣ କେନ୍ତା ହିସାବରେ ଦେଖିଲେ ସେ ବଡ଼ିକେ?
ମୁଇଁ ସକାଳେ 8 ବଜେ ଆସିଥିଲି ଆଜ୍ଞା। ଦ୍ୱିତୀୟା ଭୋଇ ମୋର୍ ନା, ଗଁରେ ପଞ୍ଚାୟତ, ମୁରିବାହାଲ ଥାନା। ମୁଇଁ 8 ବଜେ ଆସିଥିଲି ଗଛ ଗୋଟେ କାଟ୍ମି ବୋଲିକରି। ତାପରେ କେନେ ସିଧାଟା ପାଇମି, କେନେ ସିଧାଟା ପାଇମି ବୋଲି ଦେଖି ଦେଖି ଯାଉଥିଲି ଆର୍ ସେ ଲୋକଟାକେ ଦେଖିପାରିଲି। ଦେଖିପାରିଲା ପରେ ମୁଇଁ ଡରିଗଲି ଆର୍ ଗଛ ନାଇଁ କାଟି ପଲେଇ ଆସିଲି। ଆର୍ ମୋର୍ ବାବୁ ଗୋଟେ ଆସିଥିଲା, ସେ ବାବୁକେ ଡାକିଲି, ଦୁଇ ବାପୁ ଆମେ ଦେଖିଲୁ। ତାପରେ ଆମେ ଗ୍ରାମ ରଖିକେ ଫୋନ୍ କଲୁ। ସେ ବୋଇଲା, ବାପା ମୁଇଁ ଡ୍ୟୁଟି ଆଇଛେଁ ଆର୍ ରହ ଦେଖ୍ମୁ ବୋଇଲାକେ ମୁଇଁ ଘରକେ ପଲଉଛେଁ ନାଇହେଲେ ବୋଇଲେ ଘରକେ ପଲାଲି। ତାପରେ ଏଟା ଆମର୍ ଇ ଯମୁନାର ଯେନ୍ ଦୁର୍ଗା ଆଜ୍ଞା, ତାଙ୍କର୍ ଆଗରୁ ମୋର୍ ଟିକେ ହେନ୍ତା ତାଙ୍କର୍ ସାଙ୍ଗେ ଆମର୍ ଚିହ୍ନା ପରିଚୟ। ସେ ଆଜ୍ଞାକେ ଫୋନ୍ କଲି ଯେ ଆଜ୍ଞା, ଏନ୍ତା ଏନ୍ତା ଘଟଣାଟେ ହେଇଛେ ଆମର୍ ଗାଁର୍ ଏରିଆ ଭିତରେ, ଆମର୍ ଜମିନ୍ ପାଖେ, ସେଟା ଗୋଚର୍ ଏରିଆ ହେ, ଆରୁ କେନ୍ ଲୋକ୍ ଗୁଟେ ସେନେ ଆସିକରି ମରିଯାଇଛେ, ଝୁଲୁଛେ ବୋଲିକରି ଆଜ୍ଞାକେ ମୁଇଁ କହିଲି।
ଆପଣ ଏଇଟା 8 ବଜେ ସକାଳେ ଦେଖିଲେ?
8 ବଜେ ଆଜ୍ଞା।
ଦୁଇ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲୁ ଆମେ, ବାପ ପୁଅ।
ହଁ, ତାପରେ ପୋଲିସ ବିଭାଗ ଇହାଦେ ଦେଖିପାରୁଥିବେ, ପୋଲିସ ଆଜ୍ଞା ଆମର ଏବେ ସମସ୍ତେ ଏଇ ଜାଗାକେ ପହଞ୍ଚି ସାରିଛନ୍। ଆଉ ଯିଏ ବ୍ୟକ୍ତି ରହିଛନ୍, ସେ ହେଉଛନ୍ ପାତଲପଡ଼ାର ନିବାସୀ, ଯାହାଙ୍କର ନାଁ କୁହାଯାଉଛି କୃଷ୍ଣ ପରାଭୋଇ ବୋଲିକରି। ଆଉ ତାଙ୍କର ପୁଅମାନେ ବି ଏଇ ଜାଗାକେ ଆସି ସାରିଲେନି, ତାଙ୍କର ପରିବାର ଲୋକେ ବି ଆସିଛନ୍। ଆଉ ସେ ବଡ଼ିକେ ସେମାନେ ଆଇଡେଣ୍ଟିଫାଏ କରିସାରିଲେଣି, ସେଟା ହେଉଛି ତାଙ୍କର ଘରର ଆଏ ବୋଲିକରି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଇହାଦେ ମାହୋଲ କାଣା ହେଇଛି ଯେ ଅନେକ ଲୋକ ଏଇ ଜାଗାକେ ଆସିଛନ୍। ଅଞ୍ଚଳରେ ଯେହେତୁ ଏନ୍ତା ଘଟଣା ମାନେ ଅନେକ ଇହାଦେ ଘଟବାରଟା ଦେଖିକରି ଲୋକମାନେ ବି ଆଚମ୍ବିତ ହେଇଯାଉଛନ୍ ଯେ ଇ ଅଞ୍ଚଳକେ ହେଇଛେ ତ ହେଇଛେ କାଣା, ଯେନ୍ତି ଲାଗି ବୋଲିକି ଏସବୁ ଜିନିଷ ଘଟଣା ମାନେ ଦେଖବାର୍କେ ମିଲୁଛେ। ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା ହେଇଥିଲା ଘଟଣା? ସେମାନେ କେତେ ଦିନ ନିଖୋଜ ଥିଲେ ଆଉ କାଣା ହେଇଛି ଘଟଣା, ଟିକେ ତାର ବିଷୟରେ ବିସ୍ତାର କରିକି କହିବେ, ପରିଚୟ ଦେଇକି।
ହଁ, ମୋର୍ ନାଁ ତୁଳସୀରାମ ଭୋଇ। ମୁଇଁ ଯୁବ ସଂଗଠକ କନ୍ଧ ସମାଜର ମୁରିବାହାଲ ବ୍ଲକର ସହ ସମ୍ପାଦକ। ଆଉ ଇଟା ହେଇଗଲା 2-4 ଦିନ ତ ସେ ମଝିରେ ମଝିରେ ତାର ଟିକେ ମୁଡ଼୍ ଟିକେ ଖରାପ ଥିଲା। ଆଉ 2-4 ଦିନ ହେଲା ସେ ଘରୁ ଝାଡ଼ା ଯାଉଛେ ବୋଲିକରି ବାହାରି କରି ଘରୁ ପଲେଇ ଆସିଲା ପରେ ଏମାନେ ଖୋଜା ନୋରା ବି କଲେ। ତାଙ୍କର ନିଜର ଲୋକ ବାକ ଯେନ୍ ପରିବାର ମାନେ ଅଛନ୍, ସେନାକେ ଯାଇକରି ଖୋଜିଲା ପରେ ଆଜି ଦେଖବାକେ ମିଳିଲା ତାର ଗୋଟେ ପୁତୁରା ମାଲପଡ଼ା ଆଉ ପଟାମରା ଯିବା ରାସ୍ତାରେ ଗୋଟେ ଗଛରେ ଝୁଲବା ଅବସ୍ଥାରେ ପଡ଼ିଛେ। ସେ ଦେଖିକରି ଯେତେବେଳେ ଖବର ଦେଲା, ଆମେ ବି ଗାଁରୁ ଆସିଛୁ ଦେଖବାର୍ ଲାଗି।
ତାଙ୍କର ପରିଚୟ କାଣା ଆଜ୍ଞା? ସେ କାଣା, ତାଙ୍କର ନାଁ କାଣା?
ହଁ, ତାଙ୍କର ନାଁ ହଉଛେ କୃଷ୍ଣ ପରା ଭୋଇ। ଆର୍ ସେ ଗୋଟେ ଗରିବ ଘରେ ଜନ୍ମତା, ମିସ୍ତ୍ରୀ କାମ କରୁଥିଲେ, ଭୂତି ଦୁଃଖ କରିକି ଚଲୁଥିଲେ।
ଥାନାରେ ଏତଲା ଦେଇଥିଲେ, ମିସିଂ କେସ୍ଟା ଦିଆ ହେଇଥିଲା?
ନାଇଁ, ଥାନାରେ ନାଇଁ ଦେବାର, ସେମାନେ ତାଙ୍କର ନିଜର ଲୋକ ବାକେ ଖୋଜୁଥିଲେ।
ଖୋଜୁଥିଲେ ଖାଲି?
ହଁ, ଖୋଜୁଥିଲେ।
ଘଟଣା କାଣା, ଘର ଲୋକ କାଣା ସନ୍ଦେହ କରୁଛନ୍? ଆପଣଙ୍କୁ କାଣା ଲାଗୁଛି, ଏଇ ଯେନ୍ ଘଟଣା ହେଇଛି, ଏଇଟା କାଣା ଏନ୍ତା ଲାଗୁଛି ଆପଣଙ୍କୁ?
ମୋତେ ତ ନିଜେ ଏକା ସେ ସୁସାଇଡ଼୍ କରିଛେ। କାହିଁକି ତାର ମୁଡ଼୍ ଟିକେ ଭଲ ନାଇଁ ଥାଇ, ମଝି ମଝିରେ ସେ ପ୍ରକାର ହେଇକା ଘରୁ ବାହାରି କରି ପଲେ ପଲେ ବୋଲୁଥିଲା। ତ କୌଣସି ଲୋକ ଏଇଟା ମାନେ କିଏ ନେଇ ମାରି ତାକେ, ସେ ନିଜେ ନିଜେ ଏକା ତାର ସୁସାଇଡ଼୍ କରିଛେ।
ଆପଣଙ୍କର ନାଁଟା ଆଜ୍ଞା?
ଆଜ୍ଞା, ମୋର୍ ନାଁ ଉତ୍ସବ ପରା ଭୋଇ।
କାଣା ଆପଣଙ୍କ ରିଲେସନ୍ କାଣା ଲାଗ୍ସନ୍?
ରିଲେସନ୍ ମୋର୍ ଅଜା ଏ, ମୋର୍ ବାପାର ତାର୍ କାକାଟେ। ଆରୁ ସେ ଲୋକ ହେନ୍ତା ରାତି ହେନ୍ତା 3 ବଜେ ଆଡ଼କେ ବାହାରିଗଲା। ବାହାରିଗଲା ପରେ ଆମେ ସକାଳ ପାଇଲା ପରେ କାଁ ହେଲା, କେନ୍ ଆଡ଼େ ଗଲା ବୋଲିକରି ତାକେ ଆମେ ନୁରି ନୁରି ବୁଲିଲୁ। ଫେର୍ ନିଜର ଲୋକ ପାଖେ ମନକେ ଫୋନ୍ ମାଧ୍ୟମରେ ଜଣେଇଛୁ ଯେ ଯେନେ ପାଇଲେ ଆମକେ ଟିକେ ଜଣାବ, ଆମେ ସେନିକେ ଆନିଯିମୁ ବୋଲିକରି କହିଛୁ। ତ ଆଜି ଯେନ୍ଟା ଜଣା ପଡ଼ିছে ଯେ ଇନେ ଝୁଲୁଛେ ବୋଲିକରି କହିଲା।
କେନ୍ ଜାଗାଟା କେନ୍ଟା?
ଜାଗାଟା ଆଜ୍ଞା ଏଇଟା ମାଲପଡ଼ା ଆରୁ ପଟାମରା ଆର୍ ଇଆଡ଼େ ଗଁରେଇର ନର୍ସରୀ ଯେନ୍ଟା ଅଛି, ସେ ଜାଗାରେ ଏନ୍ତା ହେଇଛେ ଆଜ୍ଞା ଏଇଟା। ସେଥିର୍ଲାଗି ଆମେ ଏଇଟା ଲୋକ ସୁର ପାଇଲାକେ ଆମେ ଦେଖି ଆସିଛୁଁ। ହଏ।
ଆପଣଙ୍କୁ କାଣା ଲାଗୁଛି, ମାନେ ଏଇଟା ଆତ୍ମହତ୍ୟା ନିଜେ କରିଛନ୍ କି କାଣା?
ହେନ୍ତା ହେଇଥିବା ଆଜ୍ଞା, ତାର୍ ତ ମାଇଣ୍ଡ ଟିକେ ଠିକ୍ ଭଲ୍ ନେଇ ଥାଇ, ସେଥିର୍ଲାଗି ଆମେ ତ କେବେ ଆର୍ ସେ କାର୍ ସାଙ୍ଗେ ଝଗଡ଼ା ବି ଲାଗେନି ଆର୍ କିଛି କରେନି ଆର୍ କାର୍ ସାଙ୍ଗେ ଭଲସେ କଥା ବି ନି ହୁଏ, ସେନ୍ତା ବହୁତ ଭଲ୍ ଲୋକଟେ।
ଦେଖିପାରୁଥିବେ, ତାଙ୍କର ପରିବାରର ଲୋକମାନେ କିଛି ଏନ୍ତା ପ୍ରତିକ୍ରିୟା ରଖୁଛନ୍। ଆଉ ଆମେ ସେହି ସ୍ପଟ୍ରେ ଅଛୁଁ, ପୋଲିସ ବିଭାଗ ବି ପହଞ୍ଚି ସାରିଛନ୍। ତାଙ୍କର ବଡ଼ିକେ ଇହାଦେ ଉଦ୍ଧାର କଲା ପରେ PM ଲାଗି ପଠାଯିବା ଆଉ ରିପୋର୍ଟରେ ଯାହା ଆସବା ତାପରେ ହିଁ ଜଣା ପଡ଼ବା କି ଆକ୍ଚୁଆଲ ଘଟଣାଟା କାଣା ଏ, ଆତ୍ମହତ୍ୟା ନା ହତ୍ୟା। ଏଇ ଜିନିଷଟା ଏବେ ଯାଏ ସ୍ପଷ୍ଟ ନାଇଁ ହେବା, ତାହେଲେ ଯେତେବେଳେ PM ହେବା ତାପରେ ହିଁ ଜଣା ପଡ଼ବା। ଆମେ ଅଛୁ ମୁରିବାହାଲରେ, ମୁରିବାହାଲର ଯେନ୍ଟାକି ରହିଛେ ମାଲପଡ଼ା ଆଉ ଗଁରେଇ ଆଉ ଯେନ୍ଟାକି ପଟାମରା ସେହି ମଝିରେ ଗୋଟେ ରହିଛେ ନର୍ସରୀ, ଯେନ୍ଟାକି ସାବୁନ ବୁରେଇ କହେସନ୍ ଏଇ ଜାଗାକେ। ସେହି ଜାଗାରେ ହିଁ ତାଙ୍କର ମୃତଦେହ ମିଲିଛି, ଯେନ୍ଟାକି ଜଣେ ଆଜ୍ଞା ଆଇଥିଲେ ଗଛ କାଟବାର୍ ଲାଗି, ଆଉ ସେହି ସମୟରେ ଦେଖିଛନ୍ ତାଙ୍କର ମଲା ଶରୀରକେ। ଆଉ ତାପରେ ଇନଫର୍ମେସନ୍ ଦିଆଯାଇଛି ମୁରିବାହାଲ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍କୁ, ଆଉ ସେମାନେ ଯେତେବେଳେ ଯୋଗାଯୋଗ କଲେ ପୋଲିସ ବିଭାଗକୁ, ସମସ୍ତେ ତାପରେ ଏଇ ଜାଗାକେ ପହଞ୍ଚିଥିଲେ। ଆଉ ଇହାଦେ ଦେଖବାର୍କେ ମିଲୁଛି କିଛି ଏନ୍ତା ମାହୋଲ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।